ବର୍ତ୍ତମାନ ମଧ୍ୟ ବର୍ଷା ଆରମ୍ଭ ହେଲାଣି। ଆମେ ମଧ୍ୟ ଏଠି ମୋତି ସାହିରେ ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଠି ପ୍ରାୟ ଆମର 40-50 ଜଣ ଯେଉଁ ହବିଷ୍ୟାଳିମାନେ ଅଛନ୍ତି, ସେମାନଙ୍କ ପାଖକୁ ଆସିଥିଲୁ ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଆଉ ସେମାନଙ୍କୁ ମଧ୍ୟ ସତର୍କ କରାଇକି ଗଲୁ। ବର୍ତ୍ତମାନ ମଧ୍ୟ ପେଣ୍ଠକଟା, ନୋଳିଆ ସାହି, ଆଉ ମଧ୍ୟ ଯେଉଁ ସବୁ ଅଛି ଆମର ବାତ୍ୟା ଆଶ୍ରୟସ୍ଥଳୀ, ସେସବୁ ଜାଗାକୁ ଯାଉଛୁ। କେଉଁଠି କ'ଣ ସୁବିଧା ଅସୁବିଧା ସବୁ ଦେଖିକିରି ଲୋକଙ୍କୁ ଆମେ ସଚେତନ କରାଉଛୁ। ଆଉ ଯେଉଁମାନେ ମଧ୍ୟ ସମୁଦ୍ର କୂଳରେ ଅଛନ୍ତି, ସେମାନେ ଘର ଛାଡ଼ିକିରି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆଉ ଆମ ସାଙ୍ଗରେ ମଧ୍ୟ ଆମର ପୁରୀର MP doctor Sambit Patra ମହୋଦୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଉ ପାଖରେ ମଧ୍ୟ ସମସ୍ତ ବରିଷ୍ଠ ନେତା ଆମ ଗହଣରେ ଅଛନ୍ତି। ଆମେ ବୁଲିକି ବର୍ତ୍ତମାନ ବାତ୍ୟା ଦାନାର କେମିତି ପୁରୀରେ କିଛି କ୍ଷୟକ୍ଷତି ନ ହେଉ ଏବଂ ଓଡ଼ିଶାରେ ମଧ୍ୟ କିଛି କ୍ଷୟକ୍ଷତି ନ ହେଉ, ଏତିକି ମହାପୁରୁଷ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ମୋ ସାଙ୍ଗରେ ମଧ୍ୟ ଆଉ ବିଭିନ୍ନ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ପର୍ଯ୍ୟଟକମାନେ ବାହାରୁ ଆସିଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତେଣୁ ଦିନ ତମାମ ଆମର ଏଇ ପ୍ରୟାସ ଜାରି ରହିବ ଯେ କୌଣସି ଜଣ ପର୍ଯ୍ୟଟକ ବା କେହି ଲୋକ ସମୁଦ୍ର ଭିତରକୁ ନ ଆସନ୍ତୁ ବା ନ ତାଙ୍କର ଜୀବନ ପ୍ରତି ବିପଦ ଅଛି। ତେଣୁ ପାଇଁ ଆମର ଏଇ ପ୍ରୟାସ, ସମସ୍ତଙ୍କୁ ସମୁଦ୍ରରୁ ବାହାରକୁ ନେବା। ତେଣୁ ଆମର ଦିନ ତମାମ ଏଇ ଜାରି ରହିବ ପ୍ରୟାସ, ଏଇ ପେଟ୍ରୋଲିଂ।
ଆପଣଙ୍କ ସହିତ ଆଉ କେଉଁ କେଉଁମାନେ ଅଛନ୍ତି?
ଆମର ଲାଇଫ୍ ଗାର୍ଡ଼ ସହିତ ଆମର ଫାୟାର ସର୍ଭିସର ଟିମ୍ ଅଛନ୍ତି। ଲାଇଫ୍ ଗାର୍ଡ଼, ଫାୟାର ସର୍ଭିସ ମିଳିତ ଭାବରେ ଏହି କାମ ଜାରି ରଖିଛି।
ପୁରୀରୁ ବାତ୍ୟାର ଆଶଙ୍କା ଟଳି ଯାଇଥିଲା ବେଳେ ଏଭଳି ପଦକ୍ଷେପ କ'ଣ ପାଇଁ ନିଆଯାଉଛି?
ନାଇଁ, ପୁରୀରୁ ସେମିତି କହିପାରିବାନି। ଦେଖନ୍ତୁ, ସମୁଦ୍ର କେତେ ଅଶାନ୍ତି। ୟା ଭିତରେ ପର୍ଯ୍ୟଟକମାନେ ସମୁଦ୍ର ଭିତରେ ପଶିଯିବେ, କୌଣସି ପରିସ୍ଥିତିରେ କାହାର ଜୀବନ ଯଦି ଚାଲିଯିବ, ଆମର ଯେଉଁ ଜିରୋ କାଜୁଆଲିଟି ମଟୋ ଅଛି, ସେଇଟା ହେଇପାରିବ ନାହିଁ। ତେଣୁ ଆମର ସେ ମନ୍ତ୍ର "We serve save and zero casualty", ଏଇଟାକୁ ଆମେ ପାଳନ କରିବୁ।